କଳିଙ୍ଗନଗରରେ ଅନୁଷ୍ଠିତ ହେଲା ଦ୍ୱାଦଶତମ ଆଦିବାସୀ ଫୁଟବଲ ଟୁର୍ନାମେଣ୍ଟ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଉପକଣ୍ଠରେ ଆଦିବାସୀ ଅଧ୍ୟୁଷିତ ବାଲିଗୋଠ ଅଞ୍ଚଳରେ ଆୟୋଜିତ ହୋଇଥିଲା ଦ୍ୱାଦଶତମ ଆଦିବାସୀ ଫୁଟବଲ ଟୁର୍ନାମେଣ୍ଟ। ସ୍ଥାନୀୟ ବିଡି କ୍ଲବ ଆନୁକୂଲ୍ୟରେ ପ୍ରତିବର୍ଷ ଠିକ୍ ରକ୍ଷାବନ୍ଧନ ଉତ୍ସବ ପରେ ପରେ ପାଳିତ ହୋଇଥାଏ ଏହି ଟୁର୍ନାମେଣ୍ଟ। ଚଳିତ ବର୍ଷ ଏହି ଟୁର୍ନାମେଣ୍ଟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ମୋଟ 32ଟି ଦଳ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ବହୁ ପ୍ରତିଭାବାନ ଖେଳାଳିମାନେ ସାମିଲ ହୋଇଥିଲେ। ଗତକାଲି ସନ୍ଧ୍ୟାରେ ଏହା ଉଦ୍ଯାପନୀ ହୋଇଥିବା ବେଳେ ଏଥିରେ ରାଜ୍ୟ ସମବାୟ, ହସ୍ତଶିଳ୍ପ ଓ ବୟନଶିଳ୍ପ ବିଭାଗର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଏବଂ ପରାଜୟୀ ଦଳଙ୍କୁ ଟ୍ରଫି ଓ ନଗଦ ରାଶିର ପୁରସ୍କାର ପ୍ରଦାନ କରିଥିଲେ। ପୁରୁଣା ପରମ୍ପରା ଅନୁଯାୟୀ ଉଭୟ ଦଳଙ୍କୁ ଛେଳି ପୁରସ୍କାର ମଧ୍ୟ ଦିଆଯାଇଥିଲା। ଖଚାଖଚ ଦର୍ଶକ ପଡ଼ିଆ ଚାରିପଟରେ ଉପସ୍ଥିତ ରହି ମନଭରି ଏହି ଟୁର୍ନାମେଣ୍ଟକୁ ଉପଭୋଗ କରିଥିଲେ। ଯାଜପୁର ବ୍ରହ୍ମାନନ୍ଦ ରାଉତଙ୍କ ରିପୋର୍ଟ, newsonodia.in।
12 ବର୍ଷ ହେଲା ଲଗାତାର ଏ ପ୍ରତିଯୋଗିତା ସେ କରୁଛନ୍ତି। ତ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ କରନ୍ତି, ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଯେଉଁଠି ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀ ରକ୍ଷା କରିବ, ତାକୁ ପ୍ରୋଟେକ୍ସନ ଦେବ, ସବୁ ପ୍ରକାର ତାକୁ ତା ଜୀବନଶୈଳୀକି ପରିବର୍ତ୍ତନ କରିବ, ସେଇ ପର୍ବରେ କରନ୍ତି। ଏବଂ ସେଇଦିନ ମଧ୍ୟ ସେଇ ଗୋଟିଏ ଦିନ, ଆଗ ପଛ ହେବ ନାହିଁ। ଆଉ ପ୍ରତ୍ୟେକ ବର୍ଷ ଏଇ ଦିନ ହିଁ ଆରମ୍ଭ ହେବ ଏବଂ ତା ବାସି ଦିନ ସେ ସରିବ। ମଧ୍ୟ ପ୍ରାୟ 6-7 ବର୍ଷ ହେବ କ୍ରମାଗତ ଭାବରେ ଆସୁଛି ଏବଂ ସେମାନଙ୍କର ଏ ବାଲିଗୋଠ, ଏ ଯୋଉ ଆପଣଙ୍କର ବରଶୋଳି, ଚାନ୍ଦିଆ, ଏ ପାଖ ପାଖ ଯୋଉ ଯେତେ ଗାଁ ଅଛି, ତାଙ୍କର ଯୋଉ ସ୍ନେହ ଶ୍ରଦ୍ଧା ସେଟା କେବେ ହେଲେ ମୁଁ ଭୁଲିବି ନାହିଁ। ସେ ସେଇ ମେନ୍ ରୋଡ ପାଖରୁ ନଚେଇ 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 ଆଣିବେ ଏବଂ ସମସ୍ତେ ଏକାଠି ହେଇଥିବେ ଛାଡ଼ି ଗଲା ପର୍ଯ୍ୟନ୍ତ। ତେଣୁ ମୋତେ ବହୁତ ଖୁସି ଲାଗେ। ଏବଂ ତାଙ୍କର ଆପଣମାନେ ଦେଖିଥିବେ କେମିତି ସାଜସଜା ହେଇଛି, ଖର୍ଚ୍ଚ କେମିତି କରୁଛନ୍ତି ସମସ୍ତେ। ସେମାନେ ଯେଉଁମାନେ ଚାକିରି କରନ୍ତି, ସେମାନେ ମୋଟା ଅଙ୍କର ଚାନ୍ଦା ଦିଅନ୍ତି। ଗରିବ ଲୋକ ହେଲେ ବି ତାର ବି ଏଥିରେ କିଛି ଅଂଶ ସେ ଦିଏ। ତ ସମସ୍ତେ କେଉଁଝରରୁ ଆସିଛନ୍ତି, ଆପଣଙ୍କର ବହୁତ ବାହାରୁ ଆସିଛନ୍ତି ଏବଂ ରେଫରଠୁ ଆରମ୍ଭ କରି ସମସ୍ତେ ଲାଇନ୍ ମ୍ୟାନ୍ ପର୍ଯ୍ୟନ୍ତ ଦେଖୁଛନ୍ତି, କଟକ, କେଉଁଝର ସବୁଆଡ଼େ ମଗେଇଛନ୍ତି। ପୁରା ନୀତି ନିୟମରେ ଖେଳ କରନ୍ତି ଏବଂ ଏଇଭଳି ଖେଳଟି ତାଙ୍କର ଆହୁରି ଉନ୍ନତ ହଉ, ପ୍ରତିବର୍ଷ ଆମେ ଥିଲା ପର୍ଯ୍ୟନ୍ତ ସେ ଖେଳ ହଉ। ସରକାର ଆମର ହେଇଛି, ସେମାନଙ୍କ ସହଯୋଗରେ ଆମେ ଜିତିଛେ, ଆମ ଦଳ ସରକାରକୁ ଆସିଛି ଏବଂ ଆମେ ଭାରତୀୟ ଜନତା ପାର୍ଟି ହେଉଛି ଆଦିବାସୀଙ୍କ ସରକାର, ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି, ଆଦିବାସୀ ଜିଲ୍ଲା ସଭାପତି ଆମର ଆଦିବାସୀଙ୍କର। ତେଣୁ ସବୁ ଆଦିବାସୀମାନଙ୍କୁ ଆମେ ପ୍ରୋତ୍ସାହନ ସବୁଥିରେ ଦେଉ। ଖେଳ କ'ଣ, ଯାହା ଅସୁବିଧା ଥିବ ତାକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ।